ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ପୋଲିସ ବିଜେଡି ଦଳର ଏଜେଣ୍ଟ ସାଜିଛି। ବିଜେଡି ଓ ମନ୍ତ୍ରୀଙ୍କ ପାଇଁ କାମ ନକଲେ ସାମ୍ବାଦିକ ଓ ତା ପରିବାରକୁ ଶେଷ କରିଦେବାକୁ ଧମକ ଦେଖାଉଛନ୍ତି ମାହାଙ୍ଗା ଥାନା ବାବୁ। ଏ ହେଉଛନ୍ତି ସେଇ ଥାନା ବାବୁ, ଯିଏ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନଥିଲେ। ହତ୍ୟାକାରୀକୁ ସୁରକ୍ଷା ଦେବାକୁ ଏଡିଜିଏମ୍ କୋର୍ଟରେ ଷ୍ଟେ ଅର୍ଡର ପାଇଁ ନିବେଦନ କରିଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଚଳିତ ନିର୍ବାଚନକୁ ନେଇ ସାମ୍ବାଦିକମାନଙ୍କ ନାମରେ କେସ୍ ଦେବା ସହ ତାଙ୍କୁ ସ୍ମାଶ କରିଦେବାକୁ ଧମକ ଦେଇ ଅଡୁଆରେ ମାହାଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ନେହା ରଞ୍ଜନ ମହାନ୍ତି।
ଏଇଟା ମାହାଙ୍ଗା ଇତିହାସର ବିରଳ ଘଟଣା ଏବଂ ଏହା ନିନ୍ଦନୀୟ ଘଟଣା।
ତ ବର୍ତ୍ତମାନ କଥା ହେଉଛି, କ'ଣ କହିବେ ଏଇ ଯେଉଁ ନିରପେକ୍ଷ ନିର୍ବାଚନ?
ନାଇଁ, ଯଦି ଆ ଦେହରେ ଦଳୀୟ ଭିତ୍ତିରେ ପୋଲିସ ଏବଂ ମାହାଙ୍ଗା ପ୍ରଶାସନ କାର୍ଯ୍ୟ କରୁଛି, ତାହେଲେ ନିରପେକ୍ଷ ଭୋଟ ହେବାର ସମ୍ଭାବନା ଆଦୌ ନାହିଁ।
କ'ଣ କହିବେ ପ୍ରଶାସନ?
ତେଣୁ ଏଥିପାଇଁ ମୁଁ ମୋ ତରଫରୁ ସଜେସନ୍ ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ କାର୍ଯ୍ୟ ଅତି ନିନ୍ଦନୀୟ କାର୍ଯ୍ୟ ଏବଂ ଆକୁ ଯେଉଁ ଆପଣ ଥାନା ଆଗରେ ଧାରଣା ନ ବସି ଯଦି ଆପଣ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ବସିବେ, ତାହେଲେ ଆଇନଟା ଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା ବୋଲି ମୁଁ ଭାବୁଛି। ଏବଂ ମାହାଙ୍ଗାରେ ଗୋଟା ଯଦି ପ୍ରଶାସନ ସବୁ ପରିବର୍ତ୍ତନ ହୁଅନ୍ତି, ତାହେଲେ ନିରପେକ୍ଷ ଭୋଟ ହେବାର ସମ୍ଭାବନା ଥାଇପାରେ।
ଧମକ ଚମକ ଦେବା, ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରିବା କହୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ?
ନାଇଁ, ଜଣେ ଆଇଆଇସି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବା ନିନ୍ଦନୀୟ ଘଟଣା।
ନାଇଁ, ସାମ୍ବାଦିକ ବ୍ୟକ୍ତିଗତ ଭାବରେ ସାମ୍ବାଦିକକୁ ଧମକ ଦେବା ଯେ ତୋ ପରିବାରକୁ ତତେ ଏଭଳି ସ୍ମାଶ କରିବୁ, ଅଲଗା ସାମ୍ବାଦିକ ଥରିବେ।
ଏଇଟା ମାହାଙ୍ଗାରେ ଆଜି ଯାକେ ଇତିହାସ ସୃଷ୍ଟି କଲା। ମାହାଙ୍ଗାରେ ଆଜି ଯାକେ ଯେକୌଣସି ନିର୍ବାଚନ ହେଇଛି, ଯେକୌଣସି ଦଳ ଥାଉ ନା କାହିଁ ସରକାରରେ, ସାମ୍ବାଦିକମାନଙ୍କୁ ସବୁବେଳେ ସମ୍ମାନ ଦେବା କଥା ଏବଂ ସାମ୍ବାଦିକମାନଙ୍କ ନାଁରେ 107 ଦେବା ଏବଂ ସାମ୍ବାଦିକଙ୍କୁ ଧମକେଇବା, ଇଏ ଗୋଟା ନୂଆ ଇତିହାସ ସୃଷ୍ଟି କଲା ଏବଂ ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।
କ'ଣ ଦାବି କରିବେ ପ୍ରଶାସନ ପାଖରେ?
ଦାବି କରୁଛି, ଯଦି ଏଭଳି କାର୍ଯ୍ୟକ୍ରମ ହେଇଛି, ଯେଉଁ ଅଫିସର ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ କ'ଣ ଭାବୁଛି, ସେ ନିଜ ନିଜ ଭାବୁଛନ୍ତି ମୁଁ ମାହାଙ୍ଗାରେ ସବୁଦିନ ରହିବି ଏବଂ ଏଇଠି ଯାହା କରିପାରିବି, କାଲି ସକାଳେ ବଦଳି ହେଇଗଲେ କେହି ପିଠିରେ ପଡ଼ିବେନି। କିନ୍ତୁ ସେ ନିଜେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ କ'ଣ କହୁଛନ୍ତି। ମୁଁ ଦେଖିଛି ସେ ଭିଡ଼ିଓଟି। ଏଭଳି ଭାବରେ ଜଣେ ସାମ୍ବାଦିକକୁ ଧମକ ଦେବା ଏବଂ 107 କରିବା ଏହା ନିନ୍ଦନୀୟ କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି, 107 ଯେଉଁ କେସ୍ ହେଇଛି, ତା ଦେହରେ କ'ଣ ବିଜୁ ଜନତା ଦଳ ଲୋକ କେହି ନାହାନ୍ତି 107 ହେବା ପାଇଁ? କେବଳ କଂଗ୍ରେସ ଲୋକ 107 ନେବେ ଏବଂ ଯେଉଁମାନେ ବିଜେପିର ଲୋକ ତାଙ୍କୁ ହିଁ 107 ଦେବେ। ତ କ'ଣ କାରଣ କ'ଣ ଯେ ଏଭଳି ହେବାର କେଉଁ କାରଣ ଅଛି? ନିର୍ବାଚନ ନିରପେକ୍ଷ କେମିତି ହେବ ଯଦି ଏମିତି ଭାବରେ ମୂଳରୁ ଧମକ ଦେବେ? ଏ ତ ଜଣାପଡ଼ୁଛି ମାନ୍ୟବର ମନ୍ତ୍ରୀ ତାଙ୍କୁ ଏକଥା କହି କରାଉଛନ୍ତି ଏବଂ ସାମ୍ବାଦିକମାନେ ଯେଉଁମାନେ ଲେଖୁଛନ୍ତି ତାଙ୍କ ବିରୁଦ୍ଧରେ, ତାଙ୍କ ବିଷୟରେ କହିବାକୁ। ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଯେଉଁ ସାମ୍ବାଦିକମାନେ ଅଧିକ ହାଇଲାଇଟ୍ କରିଥିଲେ, ତାଙ୍କୁ ବର୍ତ୍ତମାନ ଧମକ ଦିଆଯାଉଛି। ଆକୁ ଘୋର ନିନ୍ଦା କରୁଛି ଏବଂ ସମସ୍ତେ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଆକୁ ନିନ୍ଦା କରୁଛନ୍ତି। ଏବଂ ଆ ଦ୍ୱାରା ଯଦି ତାଙ୍କର ଏଭଳି ଅବସ୍ଥା ଲାଗି ରହେ, ଏକ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ଥାନା ଆଗରେ ହେବ। ସେ ମଧ୍ୟ ଆର ପଦକ୍ଷେପ ନିଶ୍ଚିତ ଭାବରେ ଦେଖିବେ, ଆର କ'ଣ ଆଗକୁ ଘଟିବାକୁ ଯାଉଛି ସେ ନିଶ୍ଚୟ ଦେଖିବେ।
ଯେଉଁ ସାମ୍ବାଦିକକୁ ଧମକ
ମୁଁ ଭାବୁଛି ଯେଉଁ ସାମ୍ବାଦିକଙ୍କୁ ସେଭଳି ଧମକ ଦେଇଛନ୍ତି କିମ୍ବା ବାହାର ଲୋକ ତାଙ୍କୁ ଧମକ ଦେଉଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ। କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯଦି ସେମାନେ ଡରିଯିବେ, ତାହେଲେ ମାହାଙ୍ଗାରେ ଯେଉଁ ଦୁର୍ନୀତି, ଯେଉଁ ମର୍ଡ଼ର ହେଉଛି, ତାକୁ କିଏ କହିବ? ଆମେ ତ କହିବୁ, ତା ସହିତ ସାମ୍ବାଦିକମାନେ ଯଦି ନ କହିଲେ ଆଉ କେହି କହିପାରିବେନି। ଯଦି ପୋଲିସ କାହିଁକି ଗୋଟେ ବ୍ୟକ୍ତିଗତ ସ୍ତରକୁ ଖସି ଆସୁଛି? ପୋଲିସ ଗୋଟିଏ ଦଳର କାହିଁ ପ୍ରଚାରକ ହେଉଛି? ପୋଲିସ ନିଜର ନିରପେକ୍ଷତା ପ୍ରଦାନ କରୁ, କାରଣ ନିରପେକ୍ଷତା ପ୍ରଦାନ କଲେ ସମସ୍ତେ ଖୁସି ହେବେ। ଯଦି ଏଇଭଳି ଭାବରେ ଗୋଟିଏ ଦଳକୁ ସମର୍ଥନ କରେ, ଏହା ଭୟାନକ ପରିସ୍ଥିତି ସୃଷ୍ଟି ହେବ ମାହାଙ୍ଗାରେ।
ସିଧା ସିଧା
ମୁଁ ଜାଣିନି, ଜଣେ ବଡ଼ ଅଫିସର କୁଳମଣି ବରାଳ ପୁଅକୁ ନେଇ ବାଡ଼େଇ କହୁଥିଲେ, ବିଜେଡ଼ିରେ ଜଏନ୍ କରିଗଲେ ମୁଁ ତୋତେ ଛାଡ଼ିଦେବି। ତାଙ୍କ ଅବସ୍ଥା କ'ଣ ହେଲା? ଏବଂ ସେ ମଧ୍ୟ ବର୍ତ୍ତମାନ କମ୍ପ୍ଲେନ୍ କେସ୍ କରି ବର୍ତ୍ତମାନ 202 ଇନକ୍ୱାରି ଆସିଗଲାଣି। ଏବଂ ଯଦି ଏଇଭଳି ଭାବରେ ଯଦି ଏମିତି କହିବେ ଯେ ତୁମେ ବିଜେଡ଼ିରେ ଜଏନ୍ କର, ନହେଲେ ପରିବାର ସ୍ମାସ୍ କରିଦେବି, ସେ କିଛି କରିପାରିବେନି। କେବଳ ଏଗୁଡ଼ା କହିକି ନିଜେ ଧରା ପଡ଼ୁଛନ୍ତି, ନିଜକୁ ଅପମାନିତ ଭୁଲ କରୁଛନ୍ତି ଏବଂ ଲାଷ୍ଟରେ ମାହାଙ୍ଗା ଲୋକ ତୁଚ୍ଛ କରିଦେବେ ଯେ ଆଙ୍କୁ ଅନେଇବେନି, ଏ ପୋଲିସ କେହି ମାନିବେନି, ଆଇନ କାନୁନ, ଆଇନ ଲୋକ ନିଜ ହାତକୁ ନେଇଯିବେ।
ମନ୍ତ୍ରୀଙ୍କ ପାଇଁ କାମ କରିବାକୁ ବାରମ୍ବାର ତାଗିଦ କରୁଥିଲେ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି। ସାମ୍ବାଦିକମାନେ ରାଜି ନ ହେବାରୁ ଥାନା ବାବୁ ଭୁଲିଗଲେ ହିତାହିତ ଜ୍ଞାନ। ସିଧାସଳଖ ଜଣେ ସାମ୍ବାଦିକଙ୍କୁ ଧମକ ଦେଇ କହୁଛନ୍ତି, ତୁ ଅଧିକା ସାମ୍ବାଦିକ ଦେଖେଇ ହୁଅନି, ତୋ ସହିତ ତୋ ପରିବାର ଅବସ୍ଥା ଏମିତି କରିବି, ଅନ୍ୟ ସାମ୍ବାଦିକ ଦେଖିଲେ ଥରିବେ। ଏଭଳି ଧମକକୁ ନେଇ ଜନୈକ ସାମ୍ବାଦିକ ଏକ ଲିଖିତ ଏତଲା ଦେଇ ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ ଏସ୍ପି କଟକ, ଡିଜି କଟକ, ଗୃହମନ୍ତ୍ରୀ ଭୁବନେଶ୍ୱର, ଓଡ଼ିଶା ଇଲେକ୍ସନ କମିଶନରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଏତଲା ଦେବା ସହ ସପରିବାର ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି। ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିମଳ ବାରିକ କହିଛନ୍ତି, ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ଘଟଣାରେ ତଦନ୍ତ କରାଯିବ। ସେପଟେ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ 2 ଦିନ ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି ଏହି 2 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ମାହାଙ୍ଗା ଥାନା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି ସାମ୍ବାଦିକ ସଂଘ। ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସ ଦଳର କର୍ମୀମାନଙ୍କୁ ଥାନା ଆଇଆଇସି ଏକତରଫିଆ 107 ଦଫା ଦେବା ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ମଧ୍ୟ ଦେଇଛି।
ପ୍ରଶାନ୍ତ କୁମାର ମିଶ୍ର, ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି।
ବର୍ତ୍ତମାନ ଯଦି ଦେଖିବା, ମାହାଙ୍ଗାରେ ନିରପେକ୍ଷ ନିର୍ବାଚନ ହେବା ମାନେ ପ୍ରଶ୍ନବାଚୀ ସାଜିଛି। କାରଣ ମାହାଙ୍ଗା ଆଇଆଇସି ଯିଏ ଅଛନ୍ତି ନିହାର ରଞ୍ଜନ ମହାନ୍ତି, ସିଏ ଏବେ ଟୋଟାଲି ବିଜେଡ଼ିର ଗୁଣ୍ଡା ସାଜିଛନ୍ତି। ମାନେ ସାମ୍ବାଦିକମାନେ 107 ଦେବା, ଯେଉଁମାନେ ଆକ୍ଚୁଆଲି ଆଜିକା ଡେଟ୍ରେ ନ୍ୟୁଜ୍ କରୁଛନ୍ତି ବା କୌଣସି ଘଟଣାକୁ ଲୋକଲୋଚନକୁ ଆଣୁଛନ୍ତି, ସିଏ ତାଙ୍କ କଣ୍ଠରୋଧ କରିବା ପାଇଁ 107 ଦେଇ ତାଙ୍କୁ ଧମକ ଦେଉଛି। ଆପଣ ଭିଜୁଆଲ୍ ବି ଦେଖିବେ, ସାମ୍ବାଦିକକୁ ସିଧା ଥାନା ଆଗରେ ଧମକଉଛନ୍ତି, ଆଗ ଏନ୍ଆର୍ ଦିଆଯାଉ। ଏଭଳି ଜଣେ ଗୁଣ୍ଡା ଶ୍ରେଣୀର ଆଇଆଇସି, ଏଙ୍କୁ ତୁରନ୍ତ ବଦଳି କରିବା ଦରକାର। ଏଠି ମାହାଙ୍ଗାରେ ନିରପେକ୍ଷ ନିର୍ବାଚନ ହେବ ନାହିଁ, ଏହା ଏବେ ସ୍ପଷ୍ଟ କରିଦେଲେ ଆଇଆଇସି। କାରଣ ବର୍ତ୍ତମାନ ଯଦି ବି ଦେଖିବା, ବିଭିନ୍ନ ଦଳର ଯେଉଁ ଦିଆଯାଉଛି, କେସ୍ ଦିଆହେଉଛି, ମାନେ ଏଠି ବିଜେଡି କମ୍ ଦିଆହେଉଛି, ବିଜେପି କଂଗ୍ରେସକୁ ଅଧିକା ଦିଆହେଉଛି। ଏ କଥା ଆମେ ପ୍ରଶ୍ନ କରିବାରୁ ଆମେ ତାଙ୍କର ରାଗର ଶିକାର ହେଉଛୁ। ସିଏ ଏଠି ପଇସା ନେଇକରି ବିଜେଡ଼ିର ଗୁଣ୍ଡା ସାଜିଛନ୍ତି। ଏଠି ସିଏ ବୁଥ ଦଖଲ କରିବେ, ନିଶ୍ଚିନ୍ତ ଭାବରେ ଏଭଳି ସିଚୁଏସନ୍ କରିବେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବେ। ଇଏ ଯାହା ଘଟଣା ଘଟିବ, କେବଳ ନିହାର ରଞ୍ଜନ ମହାନ୍ତି ଆଇଆଇସି ହିଁ ଦାୟୀ ରହିବେ। ଆଉ ସିଏ ଯେଉଁ ସାମ୍ବାଦିକ ନାଁ ଦେଇଥିଲେ, ଆମେ ଯାଇକି ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲୁ, ସେ ମନା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତାଙ୍କର ଜଣକ ପରେ ଜଣେ, ଜଣକ ପରେ ଜଣେ, 3 ଜଣ ସାମ୍ବାଦିକ ନାଁରେ ସେ ଦେଇସାରିଲେଣି।
ଧମକ ଚମକ ଦେଉଛନ୍ତି ବିଜେଡି ବିରୁଦ୍ଧରେ ନ୍ୟୁଜ୍ କରନି ବୋଲିକି, ଏ ବାବଦରେ କ'ଣ କହିବେ?
ବର୍ତ୍ତମାନ ଆମର ଜଣେ ସାମ୍ବାଦିକକୁ ସେ ଧମକେଇଲେ ଯେ ତମେ ବିଜେଡି ପାଇଁ କାମ କର, ମନ୍ତ୍ରୀ ପ୍ରତାପ ଜେନା ପାଇଁ କାମ କର, ବିଜେଡି ବିରୁଦ୍ଧରେ କାମ କର ନାହିଁ, କଲେ ମୁଁ ତୁମକୁ ସଫା କରିଦେବି, ତମ ପରିବାର ଏବଂ ତୁମକୁ ଏଭଳି ସଫା କରିବି ଯାହା କରି ଦେଖେଇବି, ଅଲଗା ସାମ୍ବାଦିକ ଦେଖିଲେ ଥରିବେ। ତା ଅର୍ଥ କ'ଣ? ଆଇଆଇସି ଏଠି ପ୍ରମାଣ କରୁଛନ୍ତି ମୁଁ ଗୋଟେ ଗୁଣ୍ଡା, ମୁଁ ଏଠି କ'ଣ ନାହିଁ କ'ଣ କରିପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ବାଦିକମାନେ ଭୟରେ ଅଛନ୍ତି, ସେ ତାଙ୍କୁ ଧମକ ଦେଉଛନ୍ତି। କିନ୍ତୁ ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି ଆଇଆଇସିକି ତୁରନ୍ତ ବଦଳି କରିବା ପାଇଁ ଆମେ ଦାବି କରୁଛୁ। ଆମର ଡିଜିଙ୍କଠୁ ଆରମ୍ଭ କରି ପୋଲିସ ବିଭାଗ, ପ୍ରଶାସନ ଉପରେ ଆମର ବିଶ୍ୱାସ ଭରସା ଅଛି। ନ୍ୟାୟିକ ପର୍ଯ୍ୟାୟ ଉପରେ ଆମର ପୁରା ଭରସା ଅଛି, ବିଶ୍ୱାସ ଅଛି, ଆମେ ନ୍ୟାୟ ପାଇବୁ। ଯଦି ନ୍ୟାୟ ନ ପାଇଲୁ, ଆମେ ବାଧ୍ୟ ହେବୁ ଥାନା ଘେରାଉ କରିବା ପାଇଁ। 2 ଦିନ ସମୟ ଦେଇଛୁ, 2 ଦିନ ଭିତରେ ଯଦି ଆମେ ନ୍ୟାୟ ନ ପାଇବୁ, ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ। ଇଲେକ୍ସନ୍ କମିଶନକୁ ଲେଖିଛୁ, ସମସ୍ତଙ୍କୁ ଲେଖିଛୁ। ଯଦି ଆମେ 2 ଦିନ ଭିତରେ ନ ପାଇବୁ, ନିଶ୍ଚିନ୍ତ ଭାବରେ କରିବୁ। ଏଭଳି ଆଇଏସ୍କୁ ତୁରନ୍ତ ବଦଳି କରାଯିବ। ଯଦି ବଦଳି ନ କରାଯିବ, ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇବୁ। ମାହାଙ୍ଗା ମାଟି ପୂଜ୍ୟ ପୂଜାର ମାଟି, ଏଠି ରକ୍ତରଞ୍ଜିତ କରିବା, ଗୁଣ୍ଡାଗିରି କରିବାକୁ କେବେ ପ୍ରଶ୍ରୟ ଦେବୁ ନାହିଁ ଆମେ। ସେ ଯେଉଁ ଆଇଆଇସି ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ସେ ଆଇନ ମନ୍ତ୍ରୀଙ୍କର ହୁଅନ୍ତୁ ବା ଯାହାର ହୁଅନ୍ତୁ, କିଛି ଫରକ ପଡ଼ିବନି। ଏଠି କେତେ ଆଇଆଇସି ଯାଇଛନ୍ତି। ଇଏ କ'ଣ ମୋ ପୋଲିସର ବ୍ୟବହାର? ଏଇଟା ଥାନା ଭିତରେ ଧମକ ଦେବେ, ଗୁଣ୍ଡାଗିରି କରିବେ, ମାରିକିରି ସଫା କରିଦେବେ, ଧମକେଇବେ। କ'ଣ ଚାଲିଛି? କ'ଣ ମାଲକାନଗିରି? ଏ କଟକ ଜିଲ୍ଲାର ମାହାଙ୍ଗା, ଏଠି ପୂଜ୍ୟ ପୂଜାର ମାଟି। ମୁଖ୍ୟ ନିର୍ବାଚନ ହେବ ବୋଲି ଆଶା କରୁଛନ୍ତି, ପୋଲିସ ହଉ ବି ପ୍ରଶାସନ ହଉ ଯେଉଁ?
ଆଜ୍ଞା ଦେଖନ୍ତୁ, ଆମେ ଭାବିଛେ ନିରପେକ୍ଷ ନିର୍ବାଚନ ହେବ, କିନ୍ତୁ ବିଜୁ ଜନତା ଦଳ ନିରପେକ୍ଷ ନିର୍ବାଚନରେ ନାହିଁ। ବିଜୁ ଜନତା ଦଳ ଚାପ ପକେଇକିରି ଏଠି ପୋଲିସ ପ୍ରଶାସନକୁ ଲଗେଇକି ସବୁ ପ୍ରକାର କଳବଳ କୌଶଳ ଲଗେଇକି ବି ଏଠି ନିର୍ବାଚନ କରିବ, ଏଠି ଲୋକଙ୍କୁ ହଇରାଣ କରିବ, ଏସବୁ କଥାକୁ ରହିଛି। ଏଠି ସାମ୍ବାଦିକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଲୋକଙ୍କୁ ସେ ଭୟଭୀତ ଅବସ୍ଥା ରଖିଛନ୍ତି। ଆମେ ତ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଏଠି ଲୋକଙ୍କ ଉପରେ ଏଠି ପୋଲିସର ଯେଉଁ ଚାପ ରହୁଛି, ପୋଲିସ ଯେଉଁ ଓପନ୍ ଧମକ ଦେଉଛି, ଏଠି କାହା ସାହସରେ ଧମକ ଦେଉଛି? କାରଣ ଆଇନ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏଇ ବିଧାୟକ କ୍ଷେତ୍ରରେ ରହିବେ, ତାହେଲେ ପୋଲିସ ନିଶ୍ଚିନ୍ତ ତାଙ୍କ କଥାରେ ରହୁଛି ଏବଂ ପୋଲିସ ଏଠି କାହାକୁ ଭୟ କରୁନି। ଏଠି ଯେତେବେଳେ ମଣିଷ ମାରିଦେଉଛି ମନ୍ତ୍ରୀ 13 ନମ୍ବର ମୁଦାଲାର ଥାଇକି ଯେତେବେଳେ ମନ୍ତ୍ରୀ ଖସିବାକୁ ନିଜେ ଚେଷ୍ଟା କରୁଛି ଏବଂ ଏତଲାର ନାଁ କଟିଯାଉଛି, ପୁଣି ଯୋଡ଼ି ହେଇଯାଉଛି, ଏ ଯେଉଁ ଚକ୍ରବ୍ୟୁହ ଚାଲିଛି ଏଠି, ମନ୍ତ୍ରୀ ଯେଉଁ ଚକ୍ରବ୍ୟୁହ କରୁଛନ୍ତି, ନିଶ୍ଚିନ୍ତ ସେ ଚକ୍ରବ୍ୟୁହରେ ନିଜେ ନିଶ୍ଚିନ୍ତ ସେ ବଧ ହେବେ।
କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଗୌରୀ ଟିଭି।